ଯାତ୍ରା ଦେଖା, ସେପଟେ ଲୁଟ୍। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରି ଘରୁ କଳାକନା ବୁଲାଇଲେ ଲୁଟେରା। ସିସିଟିଭି କ୍ୟାମେରାରେ ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ସୋର ଥାନା ଅଧୀନରେ ଥିବା ତୁଣ୍ଡପଡ଼ାରେ। ଘରେ କେହି ନଥିବା ବେଳେ ଚୋରମାନେ କବାଟ ଭାଙ୍ଗି ଅଳଙ୍କାର ଲୁଟ୍ କରିଛନ୍ତି। ତୁଣ୍ଡ ପଡ଼ା ଗାଁର ମନ୍ମଥ ନାୟକଙ୍କ ଘର ସହିତ ମାର୍କଣ୍ଡ ନାୟକଙ୍କ ଘରୁ ମଧ୍ୟ ଚୋରମାନେ ୮୦ହାଜାର ଟଙ୍କା ସହିତ ସୁନା ଗହଣା, ସେହିପରି ସଂଜୟ ନାୟକଙ୍କ ଘରୁ ୮୫ହଜାର ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ହୋଇଛି ଲୁଟ୍। ଦଶାହ ପାଳନ ପାଇଁ ଯାଇଥିବା ସୋର ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲାଇଛନ୍ତି ଲୁଟେରା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।